ଆଜି ସକାଳୁ ସକାଳୁ ମୁଁ ଡକୁମେଣ୍ଟ ନେଇ ବାହାରି ପଡ଼ିଲି, କାହିଁକି ନା ଆଜି ଆମ ଗାଁରେ ଭୋଟ ଅଛି। ଏବେ ଡେରି ନ କରି ସ୍କୁଲ ଘରେ ପହଞ୍ଚିଗଲି। ଦେଖିପାରୁଥିବ ମୋ ଆଗରେ କେତେ ଲମ୍ବା ଲାଇନ। କେତେବେଳେ ମୋର ଟାଇମ ଆସିବ ମୁଁ ନିଜେ ଜାଣି। ମୋ ସାଙ୍ଗ ପିଲାଟି ପଳେଇଲା ଭୋଟ ଦେବା ପାଇଁ। ଦି ଜଣ ମିଶି ଭୋଟ ଦେଇକି ଏବେ ବାହାରକୁ ଆସିଲୁ। ଦେଖିପାରୁଥିବ ହାତରେ ରହିଲା ନିଶାନ, କାହିଁକି ନା ମୋର ଫାଷ୍ଟ ଭୋଟ ଥିଲା। ଏକ୍ସପିରିଏନ୍ସ ତ ଭଲ ରହିଲା। ଗୋଟିଏ କଥା କହି ରଖୁଛି, ତମ ଆଡେ ଯୋଉମାନେ ଭଲ କାମ କରୁଛନ୍ତି ସେଇମାନଙ୍କୁ ହିଁ ଭୋଟ ଦିଅ, କାହା କଥାରେ ଶୁଣି ଭୋଟ ନ ଦିଅ। ଭୋଟ କାମ ସାରି ମୁଁ ପଳେଇ ଆସିଲି ବଜାରକୁ, କାହିଁକି ନା ଆଗକୁ ତ ରଜ ଆସୁଛି, ମୋ ନାନୀର ପ୍ରଥମ ବାହାଘର, ସେଥିପାଇଁ ତା ପାଇଁ କିଛି ଜିନିଷ ନେବାର ଥିଲା। ଏଇ ଦୋକାନକୁ ଆସି ଏବେ ଚୁଡା ହୁରୁମ ନେଇ ସାରି ଏବେ ଗାଡିରେ ଏବେ ତେଲ ପକେଇବା ଆସିନି। ତେଲ ପକେଇ ସାରି ଆସୁଥିଲା ବାଟରେ ଏଠି ମାଛ ମାର୍କେଟ ପଡିଲା। ଏଇଠୁ ଏବେ ନେଇ ସାରି ଦେଖିପାରୁଥିବେ କେତେ ବଡ ଚୁଙ୍ଗୁଡି। ଏଇଠୁ ବି ଦି ଚାରିଟା ଚୁଙ୍ଗୁଡି ଏବେ ପୁରେଇକି ଘରକୁ ଆସିଲି। ଦେଖିପାରୁଥିବେ ମାଛ ଆଉ ଚୁଙ୍ଗୁଡି ଦିଟା ଯାକ ନେଇ ଆସିଲି। ବୋଉ ଏବେ ମାଛ ଭାଜୁ ଭାଜୁ ମୁଁ ପଳେଇ ଆସିଲି ତାଳ ଖାଇବା ପାଇଁ, କାହିଁକି ନା ରାଜା ତାର କୋଉଠି ତାଳ ନେଇ ପଳେଇ ଆସିଲା। ଦି ଜଣ ମିଶି ଏବେ ଖାଇଲୁ, ପୁରା ଟେଷ୍ଟ ଲାଗୁଛି। ରାଜା ବି କହିଲା ଟେଷ୍ଟ ଲାଗୁଛି। ଗରମ ଗରମ ମାଛ ଆଉ ଚୁଙ୍ଗୁଡି ଭଜା ହଉଛି। ଦେଖିପାରୁଥିବେ ପଖାଳ ଭାତ ଚୁଙ୍ଗୁଡି ପୁରା ମଜା ଉଠି ଯାଉଛି। ଖାଇସାରି ଦିପହର ଟାଇମରେ ଅନଲାଇନ କିଛି ମଗେଇଥିଲି, ସେ ଭାଇ ଆସି ଦେଲେ। ଦେଖିପାରୁଥିବେ ମୁଁ ଓପନ କଲି, ମୁଁ ଯୋଉ ସାଇଜ ମଗେଇଥିଲି ସେ ବରାବର ସାଇଜ ପଳେଇ ଆସିଛି। ଯଦି ଭିଡିଓକୁ ଲାଷ୍ଟ ପାଇଁ ଦେଖି ସାରିଥିବ, ଭିଡିଓ ଟିକେ ଲାଇକ୍ କରି ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦବ, କାହିଁକି ନା ତମ ଲାଇକ୍ ମତେ ବହୁତ ମୋଟିଭେଟ କରୁଛି। ଆଜିର ଭିଡିଓରେ ଏତିକି, ପୁଣି ଦେଖା ଗୋଟେ ଭିଡିଓ। ରହିଲି, ଜୟ ଜଗନ୍ନାଥ।